ଖୁମ୍ପା ତା ସହିତ ରମ୍ପା ରମ୍ପି। ନାମ ନେ ଆଉ ଅଛି ଯେ ସୁନୁ ପାମ୍ପୁଡ଼ି ଖାଇବୁ। କ୍ରୋଧରେ ଶୁଖିଲା ରୁଟିକୁ ଶର୍ମିଷ୍ଠା ଉପରକୁ ଫୋପାଡୁଛି ଝୁନା। ଯେନ ତେନ ପ୍ରକାରଣେ ବେଦନା ଉପଶମ ପାଇଁ ଚାଲିଛି ପ୍ରୟାସ। ଆଉ କହୁଛି, ତୋ ପାଇଁ ଆଜି ମୁଁ ବର୍ବାଦ। ନାମ ନେ ଆଉ ଅଛି ଯେ ସୁନୁ ପାମ୍ପୁଡ଼ି ଖାଇବୁ। ଏମିତି କିଛି ବଡ଼ ବିବାଦ ଲାଗିଛି ଶର୍ମିଷ୍ଠା ଆଉ ଝୁନାଙ୍କ ଭିତରେ। ତେବେ ବହୁ ଚର୍ଚ୍ଚିତ ମାନସ ହତ୍ୟାକାଣ୍ଡ ଘଟଣା ଉପରେ ଅନେକ ଲୋକ ଅନେକ କଥା ମଧ୍ୟ କହିବା ଆରମ୍ଭ କରିଦେଇଛନ୍ତି। ତେବେ ରଙ୍ଗିଲା ଶର୍ମିଷ୍ଠା ଓ ରସିକିଆ ନିରଞ୍ଜନଙ୍କ ସହିତ ଜଡ଼ିତ ଅନେକ କଥା ଏବଂ କାହାଣୀ ବର୍ତ୍ତମାନ ପଦାକୁ ଆସିବାରେ ଲାଗିଛି। ତେବେ ଏହି ଘଟଣାରେ ବର୍ତ୍ତମାନ ଏପରି ଏକ କିଛି କଥା ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବେ ଚକିତ କରିଦେଇଛି। ଜେଲ୍ ଚାରିକାନ୍ଥ ଭିତରେ ବି ଚାଲିଛି ରମ୍ପାରମ୍ପି, ଆଉ କେହି କାହାକୁ କମ୍ ନୁହନ୍ତି। ତେବେ ଏହି ଘଟଣାରେ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ଜେଲ୍ ମଧ୍ୟରେ ରଖାଯାଇଛି। ତେବେ ଜେଲ୍ ମଧ୍ୟରେ ରହିବା ସହିତ ସେମାନେ ବର୍ତ୍ତମାନ ଏପରି କିଛି କାମ କରୁଛନ୍ତି, ଯାହା ସମସ୍ତଙ୍କୁ କିମ୍ଭୂତ କିମ୍ଭାକାର କରିଦେଇଛି। ତେବେ ଝୁନା ଓ ଶର୍ମିଷ୍ଠାଙ୍କ ମଧ୍ୟରେ କଳହ ଗୋଟେ ଚିରାଚରିତ ପ୍ରଥାରେ ପରିଣତ ହେଲାଣି। ଏକ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଝୁନା ବର୍ତ୍ତମାନ ସବୁ ଦୋଷ ଶର୍ମିଷ୍ଠାଙ୍କ ଉପରେ ଲଦି ଦେଉଛି। ଏହା ସହିତ ଏହାକୁ ନେଇ ସେ ଅନେକ ଦୁଃଖ ମଧ୍ୟ ପ୍ରକାଶ କରୁଛି। ଆଉ ତାଙ୍କର ସବୁ ସ୍ୱପ୍ନ ଧୂଳିସାତ କରିଦେଲା ଶର୍ମିଷ୍ଠା ବୋଲି ଗୁଣୁ ଗୁଣୁ ହୋଇ କାନ୍ଦୁଛି ଝୁନା। ଆଉ ଯେତେବେଳେ ରାଗ ଉପରକୁ ଉଠୁଛି, ସେ ଶର୍ମିଷ୍ଠା ଉପରକୁ ଶୁଖିଲା ରୁଟି ମଧ୍ୟ ଫୋପାଡ଼ି ତାକୁ ଅନେକ ଭାଷା ଗାଳିଗୁଲଜ କରୁଛନ୍ତି ବୋଲି ଶୁଣିବାକୁ ମିଳୁଛି। ଏହା ସହିତ ଏହା ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି।